ମହାପାତ୍ର। ଖାଲି ତ ସିଦ୍ଧାର୍ଥ ମହାପାତ୍ର କହିଲେ ହେବ ନାହିଁ। ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଏକଦା 90 ଦଶକର ଜଣେ ଜଣାଶୁଣା ଚେହେରା ଥିଲେ ଏବଂ ତାଙ୍କ ବ୍ୟତୀତ ଫିଲ୍ମ ଡିରେକ୍ଟର ଏବଂ ପ୍ରଡ୍ୟୁସର ଆଉ କାହାକୁ ବି ଖୋଜୁନଥିଲେ। ତେବେ ସିଦ୍ଧାର୍ଥ ମହାପାତ୍ରଙ୍କ ଜୀବନୀ ମାନେ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଆଜି ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ସିଦ୍ଧାର୍ଥ ପରିବାରଙ୍କର ବାପା, ମା, ଝିଅ, ପୁଅ ଏବଂ ସ୍ତ୍ରୀଙ୍କ ବିଷୟରେ। ତେବେ ସିଦ୍ଧାର୍ଥ ଏ ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କର ବାପା ଏବଂ ମା। ଏବଂ ସିଦ୍ଧାର୍ଥ ମହାପାତ୍ର ଛୋଟବେଳୁ ହିଁ ଫିଲ୍ମ ଦୁନିଆରେ ଆସିବା ପାଇଁ ମନସ୍ଥ କରିନେଇଥିଲେ। ବାପା ମା ପଢ଼ା ପ୍ରତି ଯେତେ ଆଗ୍ରହ ପ୍ରକାଶ କଲେ ମଧ୍ୟ ପୁଅ କିନ୍ତୁ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିନଥିଲା ଏବଂ କଲେଜ ଟାଇମ୍ରୁ ହିଁ ଫିଲ୍ମ କ୍ୟାରିୟରରେ ଯୋଗ ଦେଇଥିଲେ ସିଦ୍ଧାର୍ଥ ମହାପାତ୍ର। ପରିବାର ଜଣେ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରନ୍ତି ସିଦ୍ଧାର୍ଥ ମହାପାତ୍ର। ତେବେ ଇଏ ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କର ଶାଶୁ, ମାନେ ମାମା ମିଶ୍ରଙ୍କର ବୋଉ। ମାମା ମିଶ୍ରଙ୍କୁ ବିବାହ କଲା ପରେ ଦୁଇ ସନ୍ତାନର ବାପା ହୋଇଥିଲେ ସିଦ୍ଧାର୍ଥ ମହାପାତ୍ର। ପ୍ରଥମ ପୁଅ ଏବଂ ତାପରେ ଝିଅ ସନ୍ତାନର ବାପା ହୋଇଥିଲେ ସିଦ୍ଧାର୍ଥ ମହାପାତ୍ର। ଝିଅ ସାଇ ସିଦ୍ଧି ଏବଂ ପୁଅ ସାଇ ସମର୍ଥକୁ ନେଇ ଏବେ ଖୁସିର ପରିବାରରେ ଅଛନ୍ତି ମାମା ମିଶ୍ର ଏବଂ ସିଦ୍ଧାର୍ଥ ମହାପାତ୍ର। ଅନେକ ପାର୍ଟି, କ୍ଲବ୍ ଏବଂ ନାଇଟ୍ ଠାରୁ ଦୂରେଇ ରହନ୍ତି ସିଦ୍ଧାର୍ଥ ମହାପାତ୍ର। ସବୁବେଳ ପାଇଁ ନିଜ ଘରେ ରହିବାକୁ ପସନ୍ଦ କରନ୍ତି ସିଦ୍ଧାର୍ଥ ମହାପାତ୍ର। ନିଜ ବଗିଚା ସହିତ ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି ସିଦ୍ଧାର୍ଥ ମହାପାତ୍ର। ସେଥିପାଇଁ ତ ଅନେକ କଳାକାରଙ୍କର ଅନେକ କାରନାମା ଅଛି, କିନ୍ତୁ ସିଦ୍ଧାର୍ଥ ମହାପାତ୍ର ଏବେ ବି ସେହି ପିଓର ସୁନା ଭଳି ଝଲସୁଛନ୍ତି ଏବଂ ଏବେ ବି ତାଙ୍କୁ ଲୋକ ମୁନ୍ନା ଭାଇ ନାମରେ ଜାଣନ୍ତି ଏବଂ ଭଲ ମଧ୍ୟ ପାଆନ୍ତି। କାହିଁକି ନା କ୍ୟାରେକ୍ଟର ହିଁ ସେମିତି, ଯେ କେହି ବି ଦେଖିବ ମଧୁଆଲା ହୋଇଯିବ। ସବୁଠାରୁ ଭଲ ତ ସିଦ୍ଧାର୍ଥ ମହାପାତ୍ରଙ୍କ ହସ, ଯେଉଁ ହସରେ ଲୋକଙ୍କ ମନ ଜିଣନ୍ତି ସିଦ୍ଧାର୍ଥ ମହାପାତ୍ର। ଏବେ ବି ନିଜ ଫିଲ୍ମ କ୍ୟାରିୟର ଜାରି ରଖିବା ସହିତ ବିଜେଡ଼ିର ସାଂସଦ ମଧ୍ୟ ହୋଇସାରିଛନ୍ତି ଏବଂ ଏବେ ଏବେ ନିଜେ ଫିଲ୍ମ କ୍ୟାରିୟରରେ କଣ୍ଟିନ୍ୟୁ ରଖିଛନ୍ତି। ସିଦ୍ଧାର୍ଥ ମହାପାତ୍ରଙ୍କର ଆସିବାକୁ ଯାଉଛି ଆଉ ଗୋଟିଏ ଚଳଚ୍ଚିତ୍ର, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସିବ। ତେବେ ସିଦ୍ଧାର୍ଥ ମହାପାତ୍ରଙ୍କ ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।